ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ବିଷୟରେ ଆଲୋଚନା କରିବା, ପ୍ଲାଟୋସ୍ ଆଇଡ଼ିଆଲ ଷ୍ଟେଟ୍। ପୂର୍ବ ଭିଡ଼ିଓରେ ଆମେ ପ୍ଲାଟୋଙ୍କର ଇଣ୍ଟ୍ରୋଡକ୍ସନ୍, ଦ ରିପବ୍ଲିକ୍ ଏବଂ ପ୍ଲାଟୋଙ୍କର ନ୍ୟାୟତତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ନୋଟ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଇଛି। ଆଜିର ଭିଡ଼ିଓରେ ଆମେ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ବିଷୟରେ ଆଲୋଚନା କରିବା। ତ ଚାଲ, ଖାତା ପେନ୍ ବାହାର କରିକି ଆରମ୍ଭ କରିବା। ଦେଖ, ଫାଷ୍ଟ ପଏଣ୍ଟ କ'ଣ ଦେଇଛି ନା, ପ୍ଲାଟୋ ତତ୍କାଳୀନ ଗ୍ରୀକ୍ ନଗର ରାଜ୍ୟମାନଙ୍କର ଉପସ୍ଥିତିକୁ ଅବଲୋକନ କରି ଦେଖିଥିଲେ ଯେ ଏଗୁଡ଼ିକ ଅରାଜକତା ଓ କୁଶାସନରେ ଭରପୁର ଥିଲା। ଏହାକୁ ଦୂର କରି ଜନସାଧାରଣଙ୍କ ମଧ୍ୟରେ ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ କ୍ଷମତା, ସମୃଦ୍ଧି ତଥା ଏକତା ପ୍ରତିଷ୍ଠା ପାଇଁ ସେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ର ଗଠନ କରିବାକୁ ଯାଇ ମଣିଷ ଓ ରାଷ୍ଟ୍ରର ସମ୍ପର୍କକୁ ଆଲୋଚନା କରିଛନ୍ତି। ଏହି ଆଦର୍ଶ ରାଷ୍ଟ୍ର ମାଧ୍ୟମରେ ସୁନାଗରିକ ସୃଷ୍ଟି ହୋଇ ଦେଶ ପ୍ରଗତି ପଥରେ ଆଗେଇ ଯିବ ବୋଲି ସେ ବିଶ୍ୱାସ କରିଥିଲେ। ଏହି ଆଦର୍ଶ ରାଷ୍ଟ୍ର ବାସ୍ତବ କ୍ଷେତ୍ରରେ ଗ୍ରୀସର ରାଷ୍ଟ୍ର ଏବଂ ସରକାରଙ୍କୁ ଏକ ଦିଗ୍ଦର୍ଶନ ଦେବାକୁ ଅଭିପ୍ରେତ କରିଥିଲା। ପିଲାମାନେ, ପ୍ଲାଟୋଙ୍କର ଯେଉଁ ସବୁ ଥିଓରି ଗୁଡ଼ାକ ଅଛି, ଯେଉଁ ସବୁ ଧାରଣା, ଆଇଡ଼ିଆ ପ୍ଲାଟୋ ଦେଇଛନ୍ତି, ସେଇଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଇଡ଼ିଆ ବା ଥିଓରି ହେଉଛି କ'ଣ ନା ପ୍ଲାଟୋଙ୍କର ଆଇଡ଼ିଆଲ ଷ୍ଟେଟ୍ ଥିଓରି ବା ଆଦର୍ଶ ରାଷ୍ଟ୍ର ଥିଓରି। ପ୍ଲାଟୋ ଗୋଟିଏ ଆଦର୍ଶ ରାଷ୍ଟ୍ରର କଥା ଲୋକମାନଙ୍କୁ ସିଏ କହିଥିଲେ। ପ୍ଲାଟୋ ସେହି ସମୟର ଗ୍ରୀକର ନଗର ରାଜ୍ୟକୁ ସବୁ ଅବଲୋକନ କରିଥିଲେ, ଅଧ୍ୟୟନ କରିଥିଲେ। କ'ଣ ଦେଖିଥିଲେ ନା ପ୍ରାଚୀନ ସମୟରେ କ'ଣ ଗ୍ରୀକ ନଗର ରାଜ୍ୟ ଗୁଡ଼ିକ ଅରାଜକତା ଏବଂ କୁଶାସନରେ ଭରପୁର ହେଇକି ଥିଲା। ଲୋକମାନଙ୍କ ମଧ୍ୟରେ ଏକତା ନଥିଲା, ସୁନାଗରିକର ଅଭାବ ଥିଲା, ବୁଝିପାରିଲ? ଲୋକମାନଙ୍କ ମଧ୍ୟରେ ସମୃଦ୍ଧି ନଥିଲା। ତ ସେପରି ପରିସ୍ଥିତିରେ ପ୍ଲାଟୋ କ'ଣ କରିଥିଲେ? ଗୋଟିଏ ଆଦର୍ଶ ରାଷ୍ଟ୍ରର ଚିତ୍ର ସେ ପ୍ରଦାନ କରିଥିଲେ ଯେ କିପରି ଭାବରେ କେଉଁ ସବୁ ଉପାଦାନ ଗୁଡ଼ିକ ରହିଲେ ଗୋଟିଏ ଆଦର୍ଶ ରାଷ୍ଟ୍ର ଆମେ ଗଠନ କରିପାରିବା। ସେ କ'ଣ ଚାହିଁଥିଲେ ଯେ ଅରାଜକତା ରହିବନି, କୁଶାସନ ରହିବ ନାହିଁ, ରାଷ୍ଟ୍ରୀୟ କ୍ଷମତା ରହିବ, ସଂହତି ପ୍ରତିଷ୍ଠା ହେବ, ସମୃଦ୍ଧି ହେବ, ଏକତା ପ୍ରତିଷ୍ଠା ହେବ, ଯାହାକୁ କି ଏକ ଆଦର୍ଶ ରାଷ୍ଟ୍ର ବା ଆଇଡ଼ିଆଲ ଷ୍ଟେଟ୍ ବୋଲି ଆମେ କହିବା, ଯେଉଁଠି ରାଷ୍ଟ୍ର ସହିତ ମଣିଷର ଏକ ସୁସମ୍ପର୍କ ରହିବ, ଯେଉଁ ଆଦର୍ଶ ରାଷ୍ଟ୍ର ମାଧ୍ୟମରେ ଆମେ ସୁନାଗରିକ ସୃଷ୍ଟି କରିପାରିବା। ବୁଝିପାରିଲ ତ? ଦେଖ, ଆଦର୍ଶ ରାଷ୍ଟ୍ରର ଉପାଦାନ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଆମେ ଟିକେ ଦେଖିବା ଯେ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ବା ଆଇଡ଼ିଆଲ ଷ୍ଟେଟ୍ ଥିଓରିର କ'ଣ କ'ଣ ସବୁ ଫିଚର୍ସ ବା ବୈଶିଷ୍ଟ୍ୟ ଥିଲା। ଫାଷ୍ଟ ପଏଣ୍ଟ ଦେଖ ନା, ଦାର୍ଶନିକ ରାଜା ବା ଦର୍ଶନର ଶାସନ। ଦାର୍ଶନିକ ରାଜା ପିଲାମାନେ କ'ଣ? ଫିଲୋସଫର କିଙ୍ଗ ବା ରୁଲ୍ ଅଫ୍ ଫିଲୋସଫି। ଅର୍ଥାତ୍ ପ୍ଲାଟୋ ଯେଉଁ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ, ତାହାର ଶାସକ କିଏ ଥିଲେ ନା ଫିଲୋସଫର କିଙ୍ଗ ଥିଲେ, ଦାର୍ଶନିକ ରାଜା। ଅର୍ଥାତ୍ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ଦାର୍ଶନିକ ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏହି ଦାର୍ଶନିକ ରାଜା କିପରି ଥିଲେ? ଦାର୍ଶନିକ ରାଜା ଥିଲେ ଶିକ୍ଷିତ, ଦକ୍ଷ, ବୈଜ୍ଞାନିକ ଜ୍ଞାନକୌଶଳ, ରାଜନୈତିକ ଜ୍ଞାନକୌଶଳ, ରାଷ୍ଟ୍ର ପରିଚାଳନାର କୌଶଳ ଯାହାଙ୍କ ପାଖରେ ରହିଥିଲା। ବୁଝିପାରିଲ ଯେ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରର ପ୍ରଥମ ପଏଣ୍ଟ ହେଉଛି ଜଣେ ଦାର୍ଶନିକ ରାଜା ରହିବେ। ଗୋଟିଏ ଆଦର୍ଶ ରାଷ୍ଟ୍ରରେ ଜଣେ ଦାର୍ଶନିକ ରାଜାଙ୍କର ଶାସନ ଚାଲିବ। ସେହି ରାଜା କିପରି ହେବା ଦରକାର? ମୂର୍ଖ ତ ହେଇନଥିବ, ନିର୍ବୁଦ୍ଧିଆ ମଧ୍ୟ ହେଇନଥିବ, ଅଶିକ୍ଷିତ ମଧ୍ୟ ହେଇନଥିବ। ଜଣେ ଦାର୍ଶନିକ ରାଜା କିପରି ହେଇଥିବ? ଦକ୍ଷ ହେଇଥିବ ପିଲାମାନେ, ଆଉ କ'ଣ ଶିକ୍ଷିତ ହେଇଥିବ, ଆଧୁନିକ ଜ୍ଞାନକୌଶଳ, ବୈଜ୍ଞାନିକ ଜ୍ଞାନ, ଦର୍ଶନ ବିଷୟରେ ତାଙ୍କର ନଲେଜ ଥିବ। ଆଉ କ'ଣ ଗୋଟିଏ ରାଷ୍ଟ୍ର ପରିଚାଳନା କରିବା ପାଇଁ ଯେଉଁ ସବୁ କୌଶଳ ଜ୍ଞାନ ସବୁ ଦରକାର, ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଥିବ। ଆଉ କ'ଣ ସେ ରାଷ୍ଟ୍ରନୀତିଜ୍ଞ ହେଇଥିବେ, ତାଙ୍କର ରାଜତନ୍ତ୍ର ହିଁ ଉତ୍ତମ ଶାସନ ବ୍ୟବସ୍ଥା ହେଇଥିବ ବୋଲି ସିଏ କହିଛନ୍ତି। ଜଣେ ଦାର୍ଶନିକ ରାଜା ବିବେକର ପ୍ରତିନିଧିତ୍ୱ କରୁଥିବ। ଆଉ କ'ଣ କହିଲା ନା ପ୍ଲାଟୋ ତାଙ୍କର ଦାର୍ଶନିକ ରାଜାଙ୍କୁ ସୁନା ବା ଗୋଲ୍ଡ ବା ସୁବର୍ଣ୍ଣ ସହିତ ତୁଳନା କରିଛନ୍ତି। ସର୍ଟ କ୍ୱେଶ୍ଚନରେ ମଧ୍ୟ ପଚାରନ୍ତି। ବୁଝିପାରିଲ?
ଯେ ପ୍ଲାଟୋ ଗ୍ରୀକ୍ ନଗର ରାଜ୍ୟର ଅରାଜକତା, କୁଶାସନକୁ ଦେଖି କ'ଣ ଏକ ଆଦର୍ଶ ରାଷ୍ଟ୍ର ଗଠନ କରିବା ନିମନ୍ତେ ପରିକଳ୍ପନା କରିଥିଲେ। ସେହି ଆଦର୍ଶ ରାଷ୍ଟ୍ରର ପ୍ରଥମ ବୈଶିଷ୍ଟ୍ୟ କ'ଣ? ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରରେ ଜଣେ ଦାର୍ଶନିକ ରାଜା ରହିବେ, ଜଣେ ଗୋଟିଏ ଦର୍ଶନର ଶାସନ ସେଠି ଚାଲିବ। ବୁଝିପାରିଲ? ଜଣେ ଫିଲୋସଫର କିଙ୍ଗ ରହିବେ, ଯେଉଁ ଫିଲୋସଫର କିଙ୍ଗ ସେହି ରାଷ୍ଟ୍ରକୁ ପରିଚାଳନା କରିବେ, ସେହି ରାଷ୍ଟ୍ରର ଅଭିଭାବକ ହେବେ। ବୁଝିପାରିଲ? ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ଖାତାରେ ଲେଖି ଦେଇଥାଅ, ତମକୁ ଆଉ ଅଲଗା ନୋଟ୍ କରିବାକୁ ପଡ଼ିବନି କି ବହିରେ ଖୋଜିବାକୁ ପଡ଼ିବନି, ଲେଖିଦେଇଛି ଦେଖ। ତାପରେ ସେକେଣ୍ଡ ପଏଣ୍ଟ କ'ଣ? ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା, ଷ୍ଟେଟ୍ କଣ୍ଟ୍ରୋଲ ଏଜୁକେସନ୍ ସିଷ୍ଟମ୍ ରହିବ। ପ୍ଲାଟୋ କ'ଣ କହିଛନ୍ତି ନା ଗୋଟିଏ ଆଦର୍ଶ ରାଷ୍ଟ୍ରରେ ଶିକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଦର୍ଶ ରାଷ୍ଟ୍ରରେ କ'ଣ ଶିକ୍ଷା ବ୍ୟବସ୍ଥା ରହିବ, ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ରହିବ ଏବଂ ଏ ଶିକ୍ଷା ନିୟନ୍ତ୍ରଣ କରିବେ କିଏ? ରାଷ୍ଟ୍ର। ଦାର୍ଶନିକ ରାଜା ସୃଷ୍ଟି କରିବ ଶିକ୍ଷା ମାଧ୍ୟମରେ। ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଗୋଟେ ଦାର୍ଶନିକ ରାଜା ସୃଷ୍ଟି କରାଯାଇପାରିବ। ପ୍ରତି ଲୋକ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ଏକ ଉତ୍ତମ ସ୍ଥାନରେ ତାକୁ ସ୍ଥାନିତ କରାଯାଇପାରିବ ବୋଲି ସେ କହିଛନ୍ତି। ଶିକ୍ଷାର ଉଦ୍ଦେଶ୍ୟ କ'ଣ ପିଲାମାନେ? ନା ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ମଧ୍ୟରେ ଥିବା ଅନ୍ଧକାରକୁ ଦୂର କରି ଆଲୋକର ପ୍ରତିପ୍ରକାଶ ଘଟେଇବା। ଆଉ କ'ଣ ନା ଲୋକମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା। ତେଣୁ ପ୍ଲାଟୋ କ'ଣ କହନ୍ତି ନା ଆଦର୍ଶ ରାଷ୍ଟ୍ରରେ ଗୋଟିଏ ଏମିତି ଶିକ୍ଷା ବ୍ୟବସ୍ଥା ରହିବ ଯାହା ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରର କଣ୍ଟ୍ରୋଲରେ ରହିବ। ବୁଝିପାରିଲ? ରାଷ୍ଟ୍ର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବ ଏବଂ ତାହାକୁ ନିୟନ୍ତ୍ରଣ କରିବ, ଶିକ୍ଷା ପଦ୍ଧତି ଦ୍ୱାରା ତାଲିମର ବ୍ୟବସ୍ଥା କରିବ, ଜଣେ ଦାର୍ଶନିକ ରାଜା ସୃଷ୍ଟି କରାଯାଇପାରିବ। ଏମିତି ସବୁ ଶିକ୍ଷା ସିଏ ପ୍ରଦାନ ବା ପ୍ରୋଭାଇଡ଼ କରିଥିଲେ। ଯେ କ'ଣ ନା ତାଙ୍କର ଯେଉଁ ପାଠ୍ୟକ୍ରମ ଥିଲା, ସେଇ ପାଠ୍ୟକ୍ରମରେ ସେ ବୈଜ୍ଞାନିକ ଶିକ୍ଷା, ଗଣିତ, ଜ୍ୟୋତିଷ ଶାସ୍ତ୍ର, ତର୍କଶାସ୍ତ୍ର ସହିତ ଆଉ କ'ଣ ଶାରୀରିକ ଶିକ୍ଷା, ସଙ୍ଗୀତ ଶିକ୍ଷା ଇତ୍ୟାଦି ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ ଯେ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରର ଦ୍ୱିତୀୟ ଉପାଦାନ ବା ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି କ'ଣ? ଗୋଟେ ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା ରହିବ ଯାହା ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଇଁ ଥିବ ଏବଂ ସେଇ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦାର୍ଶନିକ ରାଜାମାନଙ୍କୁ ସୃଷ୍ଟି କରାଯାଇପାରିବ। ବୁଝିପାରିଲ? ଏହି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କାହାର ନିୟନ୍ତ୍ରଣରେ? ରାଷ୍ଟ୍ର ନିୟନ୍ତ୍ରଣରେ ରହିବ। ନେକ୍ସଟ ପଏଣ୍ଟ ଦେଖ, ନାରୀ ଓ ସମ୍ପତ୍ତି ସାମ୍ୟବାଦ ବା communism of wealth and property। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ପ୍ଲାଟୋ କ'ଣ କହିଥିଲେ? ତାଙ୍କର ଆଦର୍ଶ ରାଷ୍ଟ୍ରରେ ନାରୀ ଏବଂ ସମ୍ପତ୍ତିର ସାମ୍ୟବାଦ ଚିନ୍ତାଧାରା ରହିବ। ଅର୍ଥାତ୍ ଯେଉଁମାନେ ବି ସେହି ଆଦର୍ଶ ରାଷ୍ଟ୍ରର ଦାର୍ଶନିକ ରାଜା ହେବେ, ସେମାନେ କ'ଣ ନା ରାଷ୍ଟ୍ରୀୟ ସ୍ୱାର୍ଥ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସେମାନେ ମନ ଦେବେ ନାହିଁ। କ'ଣ କହିଲେ ଯେ ଗୋଟିଏ ଆଦର୍ଶ ରାଷ୍ଟ୍ରରେ ଦାର୍ଶନିକ ରାଜାମାନେ କେବଳ ରାଷ୍ଟ୍ରର ସ୍ୱାର୍ଥ ଉପରେ ଗୁରୁତ୍ୱ ଦେବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସୁଖ ପ୍ରତି ସେମାନେ ଦୃଷ୍ଟି ଦେବେ ନାହିଁ। ସେମାନେ କ'ଣ କହିଛନ୍ତି ନା ଦାର୍ଶନିକ ରାଜାମାନେ ପରିବାର ଓ ସମ୍ପତ୍ତି ଜଞ୍ଜାଳରୁ ମୁକ୍ତ ରହିଲେ ରାଷ୍ଟ୍ରର ହିତ ପାଇଁ ସେମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ସହିତ ମନୋନିବେଶ କରିପାରିବେ। ବୁଝିପାରିଲ? କ'ଣ କହିଲେ ଯେ ଦାର୍ଶନିକ ରାଜାମାନେ ନାରୀର ମୋହମାୟାରେ ପଡ଼ିବେନି, ପରିବାରର ମୋହମାୟା ବା ପରିବାରର ଜଞ୍ଜାଳରୁ ସେମାନେ ମୁକ୍ତ ରହିବେ, ସମ୍ପତ୍ତିର ଲୋଭ ମଧ୍ୟ ସେମାନଙ୍କର ରହିବ ନାହିଁ। ଏଇଟା ହେଉଛି ପ୍ଲାଟୋଙ୍କର communism of wealth and property, ଯାହା ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଆଉ କ'ଣ ନା ନେକ୍ସଟ ବୈଶିଷ୍ଟ୍ୟ ଦେଖ, କର୍ମଭିତ୍ତିକ ଶ୍ରେଣୀ ବିଭାଜନ। କ'ଣ? କର୍ମଭିତ୍ତିକ ଶ୍ରେଣୀ ବିଭାଜନ। ଅର୍ଥାତ୍ ପୂର୍ବ ଭିଡ଼ିଓରେ ତମମାନଙ୍କୁ ପଢ଼େଇଥିଲି, ପ୍ଲାଟୋ କ'ଣ କରିଛନ୍ତି ନା ତାଙ୍କର ସମଗ୍ର ରାଷ୍ଟ୍ରର ନାଗରିକମାନଙ୍କୁ ତିନି ଗୋଟି ଗୋଷ୍ଠୀରେ ବିଭକ୍ତ କରିଛନ୍ତି। କ'ଣ? ଶାସକ ଗୋଷ୍ଠୀ, ଆଉ ସୁରକ୍ଷାକାରୀ, ଆଉ ଉତ୍ପାଦକ ଗୋଷ୍ଠୀ। ତେଣୁ ସେ ତିନି ଗୋଟି ଗୋଷ୍ଠୀକୁ କାର୍ଯ୍ୟ ସବୁ ବିଭାଜନ କରିଦେଇଛନ୍ତି। ସେ କହିଛନ୍ତି ଯେ ଦାର୍ଶନିକ ରାଜା ବା ଅଭିଭାବକ ଗୋଷ୍ଠୀ ଯେଉଁମାନେ କି ବିବେକର ପ୍ରତିନିଧିତ୍ୱ କରିଥାନ୍ତି, ସେମାନେ କ'ଣ କରିବେ ନା ରାଷ୍ଟ୍ରର କଲ୍ୟାଣ ପାଇଁ ସମୟ ଦେବେ, ରାଷ୍ଟ୍ରକୁ ପରିଚାଳନା କରିବେ, ରାଷ୍ଟ୍ରନୀତି ସମ୍ପର୍କରେ ଯେଉଁମାନେ ଅଭିଜ୍ଞ ରହିଥାନ୍ତି। ଦ୍ୱିତୀୟ ଗୋଷ୍ଠୀ ଅର୍ଥାତ୍ ସାମରିକ ଗୋଷ୍ଠୀ। ସାମରିକ ଗୋଷ୍ଠୀ କ'ଣ କରିବେ ନା ଦେଶର ସୁରକ୍ଷା କାର୍ଯ୍ୟରେ ଲିପ୍ତ ରହିବେ। ବୁଝିପାରିଲ? ଆଉ ତୃତୀୟ ଗୋଷ୍ଠୀ, ସେମାନେ କ'ଣ କରିବେ ନା କ୍ଷୁଧା ନିବାରଣର ପ୍ରଚେଷ୍ଟା କରିବେ। ସେମାନେ ହେଉଛନ୍ତି ଉତ୍ପାଦକ ଗୋଷ୍ଠୀ। ତେଣୁ ଉତ୍ପାଦନ କରିକି ସେମାନେ ସମସ୍ତଙ୍କର କ୍ଷୁଧାକୁ ନିବାରଣ କରିବେ। ବୁଝିପାରିଲ? ଏବଂ ଏଇ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବୁଝିଲା? ନେକ୍ସଟ ଦେଖ, ସେ କ'ଣ କହିଛନ୍ତି ନା ଶାସକ ଗୋଷ୍ଠୀମାନଙ୍କୁ ସେ ଗୋଲ୍ଡ ବା ସୁନା ବୋଲି କହିଛନ୍ତି, ସୁରକ୍ଷା ଗୋଷ୍ଠୀଙ୍କୁ ସେ ରୌପ ବା ରୂପା ବା ସିଲଭର ବୋଲି କହିଛନ୍ତି ଏବଂ ଉତ୍ପାଦକ ଗୋଷ୍ଠୀକୁ ସେ କପର ବୋଲି କହିଛନ୍ତି। ଅର୍ଥାତ୍ ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ରରେ ଏକ କର୍ମଭିତ୍ତିକ ଶ୍ରେଣୀ ବିଭାଜନ କରିଛନ୍ତି। ଲୋକମାନଙ୍କ ମଧ୍ୟରେ କର୍ମକୁ ବିଭାଜନ କରି ଏକ ଶ୍ରେଣୀର ସେ ଉତ୍ପତ୍ତି କରିଛନ୍ତି, ଯେଉଁଠିକି ତିନି ପ୍ରକାର ଶ୍ରେଣୀର ଲୋକମାନେ ରହିଥାନ୍ତି। କ'ଣ କ'ଣ? ଦାର୍ଶନିକ ରାଜା ବା ଶାସକ ଗୋଷ୍ଠୀ, ଆଉ ଶ୍ରମିକ ଗୋଷ୍ଠୀ, ମାନେ ସାମରିକ ଗୋଷ୍ଠୀ, ଆଉ ଗୋଟେ ସବୁ କ'ଣ ନା ଉତ୍ପାଦକ ଗୋଷ୍ଠୀ। ବୁଝିହେଲା ଏଇଟା? ନେକ୍ସଟ ଦେଖ ନା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ଆଉ ଏକ ପ୍ରମୁଖ ଉପାଦାନ ହେଉଛି ନ୍ୟାୟ ବା ଜଷ୍ଟିସ୍। ନ୍ୟାୟ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ ପିଲାମାନେ। ତାଙ୍କର ଯେଉଁ ରିପବ୍ଲିକ ପୁସ୍ତକ ଥିଲା, ସେଇ ପୁସ୍ତକର ପ୍ରଧାନ ବିଷୟ କ'ଣ ଥିଲା ପିଲାମାନେ? ନ୍ୟାୟ ଥିଲା, ଜଷ୍ଟିସ୍ ଥିଲା। ତ ଦେଖ ନା ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ରର ମୁଖ୍ୟ ଚିନ୍ତାଧାରା କ'ଣ? ନ୍ୟାୟକୁ ରଖିଛନ୍ତି। ଅର୍ଥାତ୍ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ମୁଖ୍ୟ ଚିନ୍ତାଧାରା ହେଉଛି ନ୍ୟାୟ। ଅର୍ଥାତ୍ ଆଦର୍ଶ ରାଷ୍ଟ୍ରରେ ନ୍ୟାୟ ସର୍ବୋତ୍ତମ ସ୍ଥାନରେ ଥିଲା। ନ୍ୟାୟ ତଥା ଭୁଲ ଠିକ୍ର ସଠିକତା କେବଳ ଦାର୍ଶନିକ ରାଜାଙ୍କୁ ଅବଗତ ହୋଇଥାଏ। ଅର୍ଥାତ୍ ପ୍ଲାଟୋଙ୍କର ନ୍ୟାୟ ବ୍ୟବସ୍ଥାର ମୁଖ୍ୟ ମଧ୍ୟ କିଏ ଥିଲେ? ଦାର୍ଶନିକ ରାଜା ଥିଲେ। ନ୍ୟାୟର ପ୍ରଚାର ପ୍ରସାର ତଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ଦାର୍ଶନିକ ରାଜାଙ୍କର ପ୍ରକୃତ ଜ୍ଞାନ ବୋଲି ମଧ୍ୟ ସିଏ କହିଥିଲେ। ତାଙ୍କ ମତରେ ନ୍ୟାୟ କ'ଣ ନା ସମାଜର ବିଭିନ୍ନ ଗୋଷ୍ଠୀ ବା ତିନି ଗୋଟି ଗୋଷ୍ଠୀର ଲୋକମାନେ, ନାଗରିକମାନେ ଯେତେବେଳକୁ ସଠିକ୍ ଭାବରେ ସେମାନଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବେ, ସେତେବେଳକୁ ସୋସାଇଟିରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ ବୋଲି ସିଏ କହିଥିଲେ। ମନେ ଅଛି ନା ଆଗର ଭିଡ଼ିଓରେ ପଢ଼େଇଥିଲି? ଆଉ କ'ଣ କହିଥିଲେ ନା ପ୍ଲାଟୋଙ୍କ ମତରେ ନ୍ୟାୟ ହେଉଛି ଅଣହସ୍ତକ୍ଷେପ ଏବଂ ଅନ୍ୟମାନଙ୍କର ଭଲ ଚିନ୍ତା କରିବା, କର୍ତ୍ତବ୍ୟ ନିଷ୍ଠା କରିବା, ରାଷ୍ଟ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ହେଉଛି ନ୍ୟାୟ। ବୁଝିପାରିଲ? ତେଣୁ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରରେ ସେ ଜଷ୍ଟିସ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ନ୍ୟାୟର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ନେକ୍ସଟ ଆସିବ କ'ଣ? ନାରୀ ଓ ପୁରୁଷ ମଧ୍ୟରେ ସମାନତା, equality between man and woman. Plato କ'ଣ କହିଛନ୍ତି? ତାଙ୍କର ଆଦର୍ଶ ରାଷ୍ଟ୍ରରେ ଭେଦଭାବ ରହିବନି। ଆଦର୍ଶ ରାଷ୍ଟ୍ରରେ କ'ଣ ନାରୀ ଆଉ ପୁରୁଷ ମଧ୍ୟରେ ଭେଦଭାବ ରହିବନି, ନାରୀ ଆଉ ପୁରୁଷ ସମାନ ହେବେ ବୋଲି ସେ କହିଛନ୍ତି। ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ରରେ ଉଭୟ ନାରୀ ଓ ପୁରୁଷକୁ ସମାନ ସ୍ଥାନ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେଉଁଦିନ ନାରୀ ମୁକ୍ତି ଓ ସ୍ୱାଧୀନତା ଆସିବ, ସେହିଦିନ ହିଁ ପ୍ରକୃତରେ ଆଦର୍ଶ ରାଷ୍ଟ୍ର ନିର୍ମାଣ ହେଇପାରିବ ବୋଲି ସିଏ କହିଛନ୍ତି। ବୁଝିପାରିଲ? ବର୍ତ୍ତମାନ ବି ଯେଉଁ ସିଷ୍ଟମ କ'ଣ ସମଗ୍ର ପୃଥିବୀରେ ଅଛି, ନାରୀ ପୁରୁଷ ସମାନତା ପାଇଁ ଆନ୍ଦୋଳନ ମଧ୍ୟ ଚାଲିଛି, ହଁ ନା? ତ ସେଇଟା ଯେ ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରର ଆଉ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ଆଦର୍ଶ ରାଷ୍ଟ୍ରରେ ସେ ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ସମାନତା ଉପରେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ? ତେଣୁ ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ରର ପ୍ରମୁଖ ଉପାଦାନ ଗୁଡ଼ିକ କ'ଣ? ଏକ ଦାର୍ଶନିକ ରାଜାଙ୍କ ଦ୍ୱାରା ଶାସନ ପରିଚାଳିତ ହେବ, ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା ରହିବ, ନାରୀ ଓ ସମ୍ପତ୍ତିର ସାମ୍ୟବାଦ ରହିବ, ଆଉ କ'ଣ କର୍ମଭିତ୍ତିକ ଶ୍ରେଣୀ ବିଭାଜନ ହେବ, ନ୍ୟାୟ ରହିବ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାନତା ରହିବ। ପିଲାମାନେ, ତାଙ୍କର ଯେଉଁ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା ଥିଲା, ତାହା ମଧ୍ୟ ସମାଲୋଚନାର ଶିକାର ହେଇଛି। ଦେଖିବା କେମିତି ସେ ସମାଲୋଚକମାନେ ସମାଲୋଚନା କରିଛନ୍ତି। ପ୍ରଥମ ପଏଣ୍ଟ ଦେଖ ନା ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ଅଗଣତାନ୍ତ୍ରିକ ଥିଲା। ଏଠାରେ ସବୁ ଗୋଷ୍ଠୀକୁ ସେ ସମାନ ସୁବିଧା ସୁଯୋଗ ପ୍ରଦାନ କରିନଥିଲେ। ଏଠାରେ ସେ ଶାସକ ଓ ସୈନ୍ୟମାନଙ୍କୁ ଶ୍ରମିକ, କୃଷକ, ନାଗରିକମାନଙ୍କ ଠାରୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ପିଲାମାନେ, ସମାଲୋଚକମାନେ ଏକ ସଠିକ୍ କଥା କହିଛନ୍ତି ଯେ ପ୍ଲାଟୋ ଯେଉଁ ଆଦର୍ଶ ରାଷ୍ଟ୍ରର କଳ୍ପନା କରିଥିଲେ, ତାହା କ'ଣ ଅଗଣତାନ୍ତ୍ରିକ ଥିଲା, ତାହା ଗଣତାନ୍ତ୍ରିକର ବିରୋଧ କରୁଥିଲା। କାରଣ ସେ ସବୁ ଗୋଷ୍ଠୀକୁ ସମାନ ଭାବରେ ସୁବିଧା ସୁଯୋଗ ପ୍ରଦାନ କରି ନଥିଲେ, ସମାନ ପ୍ରାଧାନ୍ୟ ସେ ପ୍ରଦାନ କରିନଥିଲେ। ସେ କ'ଣ ନାରୀ ପୁରୁଷର ସମାନତା ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ସେ କୃଷକ ଗୋଷ୍ଠୀଙ୍କୁ, ଶ୍ରମିକ ଗୋଷ୍ଠୀଙ୍କୁ, କାରିଗର ଗୋଷ୍ଠୀଙ୍କୁ ସେ କ'ଣ ପ୍ରାଧାନ୍ୟ ଦେଇନଥିଲେ, ନିମ୍ନ ସ୍ତରରେ ସିଏ ରଖିଥିଲେ, ଯାହା କ'ଣ ଏକ ବାସ୍ତବରେ ଏକ ଖରାପ ଚିନ୍ତାଧାରା ଥିଲା। ତାପରେ ଦେଖ, ସେକେଣ୍ଡ ପଏଣ୍ଟ କ'ଣ କହିଲା ଦେଖ ନା, ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ଉତ୍କୃଷ୍ଟ ଥିଲେ ମଧ୍ୟ ତତ୍କାଳୀନ ଗ୍ରୀକ୍ ନଗର ରାଜ୍ୟରେ ପ୍ରଚଳିତ ଦାସତ୍ୱ ପ୍ରଥାକୁ ଦୂର କରିବାରେ ଏହା ସକ୍ଷମ ହୋଇପାରି ନଥିଲା। ଏହିପରି କୁତ୍ସିତ ପ୍ରଥାର ଉଚ୍ଛେଦ ପାଇଁ ସେ କୌଣସି ବ୍ୟବସ୍ଥା କରିନଥିଲେ। ବୁଝିପାରିଲ? ସେ କ'ଣ କହିଲେ ନା, ସମାଲୋଚକମାନେ କହନ୍ତି, ପ୍ଲାଟୋ ଯେଉଁ ଆଦର୍ଶ ରାଷ୍ଟ୍ରର କଳ୍ପନା କରିଛନ୍ତି, ତାହା ସେହି ସମୟର ଗ୍ରୀକ୍ ନଗର ରାଜ୍ୟରେ ପ୍ରଚଳିତ ଥିବା ଦାସତ୍ୱ ପ୍ରଥାକୁ ଦୂର କରିବାରେ ସକ୍ଷମ ହୋଇ ନଥିଲା। ଅର୍ଥାତ୍ ଦାସତ୍ୱ ପ୍ରଥା ସେହି ସମୟରେ ପ୍ରଚଳିତ ଥିଲା ପିଲାମାନେ। ସେ ଦାସତ୍ୱ ପ୍ରଥା କ'ଣ ଏକ କୁତ୍ସିତ ପ୍ରଥା। ଏହି କୁତ୍ସିତ ପ୍ରଥା ମଧ୍ୟ ସେହି ସମୟରେ କ'ଣ ସମାଜରେ ପ୍ରଚଳିତ ଥିଲା, ଯାହାର ଉଚ୍ଛେଦ ପାଇଁ ପ୍ଲାଟୋ କୌଣସି ପ୍ରକାର ବ୍ୟବସ୍ଥା କରି ନଥିଲେ। ତେଣୁ ଯେଉଁ ରାଷ୍ଟ୍ରରେ ଦାସତ୍ୱ ପ୍ରଥା ଅଛି, ବେଠି ବେଗାରୀ ଭଳି ସିଷ୍ଟମ ଗୁଡ଼ାକ ଅଛି, ସେହି ରାଷ୍ଟ୍ରକୁ ଏକ ଆଦର୍ଶ ରାଷ୍ଟ୍ର ଆମେ କହିପାରିବା ନାହିଁ ବୋଲି କହୁଛନ୍ତି ସମାଲୋଚକମାନେ। ନେକ୍ସଟ କ'ଣ? ଆଦର୍ଶ ରାଷ୍ଟ୍ରରେ ସମସ୍ତ କ୍ଷମତା ଦାର୍ଶନିକ ରାଜା ହସ୍ତରେ ନ୍ୟସ୍ତ ଥିଲା। କିନ୍ତୁ ଇତିହାସକୁ ଅବଲୋକନ କଲେ ଦେଖାଯାଏ, ଯଦି ସମସ୍ତ କ୍ଷମତା ଜଣେ ଗୋଷ୍ଠୀଙ୍କ ହାତରେ ନ୍ୟସ୍ତ ରହିବ ବା ଜଣେ ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ ରହିବ, ତେବେ ତାହା ସେ କ'ଣ ସ୍ୱେଚ୍ଛାଚାରୀ ହେଇଯାଇଥାନ୍ତି। ବୁଝିପାରିଲ? କ'ଣ ନା ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ରରେ କ'ଣ କହିଛନ୍ତି ନା, ଦାର୍ଶନିକ ରାଜା ହେଉଛନ୍ତି ନ୍ୟାୟର ମୁଖ୍ୟ, ସିଏ ରାଷ୍ଟ୍ରର ମୁଖ୍ୟ, ସିଏ ସମସ୍ତ କ୍ଷମତାର ଅଧିକାରୀ, ନ୍ୟାୟ ପ୍ରଦାନକାରୀ। ବୁଝିପାରିଲ? ତେଣୁ ଦାର୍ଶନିକ ରାଜାଙ୍କର ଶାସନ ବିଷୟରେ ସିଏ କହିଥିଲେ। ତେଣୁ ଜଣେ ବ୍ୟକ୍ତିଙ୍କ ପାଖରେ ଯେତେବେଳକୁ ସମସ୍ତ କ୍ଷମତା ନ୍ୟସ୍ତ ରହିବ, ସେହି ସମୟରେ ସେଇ ବ୍ୟକ୍ତି କ'ଣ ହେବେ? ସ୍ୱେଚ୍ଛାଚାରୀ ହେଇଯିବେ ପିଲାମାନେ। ସେତେବେଳକୁ ଆଉ ଗଣତନ୍ତ୍ର ରହିବନି। ସେତେବେଳେ କ'ଣ ହେବ? ସେ ମନମୁଖୀ ଶାସନ କରିବ, ଏକ ଛତ୍ରବାଦୀ ଭାବରେ ସେ ଶାସନ କରିବ। ବୁଝିପାରିଲ? ଯାହାଫଳରେ ଲୋକମାନେ ସେମାନଙ୍କର ଅଧିକାର ମଧ୍ୟ ପାଇବେ ନାହିଁ। ଆଉ କ'ଣ? ଏକ ଆଦର୍ଶ ରାଷ୍ଟ୍ରର ପ୍ରତିଷ୍ଠା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। କିନ୍ତୁ ପ୍ଲାଟୋ ତିନୋଟି ଶ୍ରେଣୀ ବିଭାଜନ କରି ପ୍ରଥମ ଦୁଇ ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତୃତୀୟ ଶ୍ରେଣୀକୁ ସେ ନ୍ୟୁନ ସ୍ଥାନ ପ୍ରଦାନ କରିଛନ୍ତି। କ'ଣ କହିଲା ଯେ ଗୋଟିଏ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ଏକତାର ଏକାନ୍ତ ଆବଶ୍ୟକତା ରହିଛି। ବୁଝିପାରିଲ? ସହଯୋଗର ଆବଶ୍ୟକତା ରହିଛି, ଏକତାର ଆବଶ୍ୟକତା ରହିଛି, ସଂହତିର ଆବଶ୍ୟକତା ରହିଛି। ସମସ୍ତେ ମିଳିମିଶି କରି ଗୋଟିଏ ଆଦର୍ଶ ରାଷ୍ଟ୍ର ଗଠନ କରିପାରିବା। କିନ୍ତୁ ପ୍ଲାଟୋ କ'ଣ କରିଛନ୍ତି ନା, ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ର ପରିକଳ୍ପନାରେ ଉପର ଦୁଇ ଗୋଷ୍ଠୀକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନିମ୍ନ ଶ୍ରେଣୀକୁ କମ୍ ପ୍ରାଧାନ୍ୟ ଦେଇଛନ୍ତି। ସମାଜକୁ ସେ ତିନି ଗୋଟି ଶ୍ରେଣୀରେ ବିଭାଜନ କରିଦେଇଛନ୍ତି, ଖଣ୍ଡ ବିଖଣ୍ଡିତ ସେ କରି ଦେଇଛନ୍ତି। ବୁଝିପାରିଲ? ଆଉ କ'ଣ କହିଲା ନା, ପ୍ଲାଟୋଙ୍କର ସମ୍ପତ୍ତି ଓ ନାରୀ ସାମ୍ୟବାଦ ମଣିଷର ପ୍ରକୃତି ଓ ପ୍ରବୃତ୍ତିକୁ ବିରୋଧ କରିଥାଏ। ବୁଝିପାରିଲ? କ'ଣ ନା ମନୁଷ୍ୟର ପ୍ରକୃତି ହେଉଛି ସିଏ ସମ୍ପତ୍ତି ବାଡ଼ି ରଖିବ, ସେ ନାରୀର ମୋହମାୟାରେ ମଧ୍ୟ ପଡ଼ିବ। ଗୋଟେ ପୁରୁଷ କ'ଣ ନାରୀ ବିନା ବଞ୍ଚିପାରିବନି, ନାରୀ ପୁରୁଷ କ'ଣ ପରିପୂରକ। ତେଣୁ ପ୍ଲାଟୋ କିନ୍ତୁ ଏପରି ମନୁଷ୍ୟର ଏକ ପ୍ରକୃତି ଏବଂ ମନୁଷ୍ୟର ଏକ ପ୍ରବୃତ୍ତିକୁ ମଧ୍ୟ ସେ ବିରୋଧ କରିଛନ୍ତି ଏପରି ଏକ ଚିନ୍ତାଧାରା ଦ୍ୱାରା। ବୁଝିପାରିଲ? ଆଦର୍ଶ ରାଷ୍ଟ୍ରଙ୍କର କୌଣସି ସମ୍ବିଧାନ ନଥିଲା। କ'ଣ? ଆଦର୍ଶ ରାଷ୍ଟ୍ରରେ କୌଣସି ସମ୍ବିଧାନ ନଥିଲା, ବରଂ ସେ ରାଷ୍ଟ୍ରକୁ ବିଦ୍ରୋହ, ଦୁର୍ନୀତି, ନୈରାଶ୍ୟ ଆଡ଼କୁ, ଧ୍ୱଂସ ଆଡ଼କୁ ଟାଣି ନେଇଥିଲେ। ବୁଝିପାରିଲ? ଦେଖ, ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର ଜାଣିଲ ଯେ ପ୍ଲାଟୋ ଗୋଟିଏ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ସେ ଦେଖିଥିଲେ ଯେ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟମାନଙ୍କରେ ଅନେକ ଅରାଜକତା ଥିଲା, କୁଶାସନ ଥିଲା, ନୀତି ନିୟମ ନଥିଲା, ସଂହତି ନଥିଲା, ଏକତା ନଥିଲା, ମଣିଷ ଏବଂ ରାଷ୍ଟ୍ରର ସମ୍ପର୍କ ନଥିଲା। ବୁଝିପାରିଲ? ତେଣୁ ସେ ଚିନ୍ତା କରିଥିଲେ ଯେ ଏମିତି ଏକ ଆଦର୍ଶ ରାଷ୍ଟ୍ର ଗଠନ କରିବା, ଯେଉଁ ରାଷ୍ଟ୍ର ଏକତା ପ୍ରତିଷ୍ଠା କରିପାରିବ, ସଂହତି ଉପରେ ଗୁରୁତ୍ୱ ଦେଇପାରିବ, ଏକ ଦାର୍ଶନିକ ରାଜା ସୃଷ୍ଟି କରିପାରିବ, ମଣିଷ ଓ ରାଷ୍ଟ୍ରର ସମ୍ପର୍କକୁ ସୁଦୃଢ଼ କରିପାରିବ, ଏକ ସୁନାଗରିକ ଗଠନ କରିପାରିବ। ବୁଝିପାରିଲ? ଏବଂ ଯେଉଁ ଆଦର୍ଶ ରାଷ୍ଟ୍ର ଗ୍ରୀକର ରାଷ୍ଟ୍ର ଏବଂ ସରକାରଙ୍କୁ କ'ଣ ଏକ ଦିଗ୍ଦର୍ଶନ ପ୍ରଦାନ କରିବ ଏବଂ ସେହି ପରିପ୍ରେକ୍ଷୀରେ ସେ ଏକ ଆଦର୍ଶ ରାଷ୍ଟ୍ର ଗଠନ କରିଥିଲେ। ବୁଝିପାରିଲ ପିଲାମାନେ? ତ ଏଇଟା ଖାତାରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଥାଅ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେଇଥାଅ। ଠିକ୍ ଅଛି? ତ ରହିଲି, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପ୍ଲାଟୋଙ୍କର ଶିକ୍ଷା ତତ୍ତ୍ୱ ବିଷୟରେ ଆମେ ପଢ଼ିବା। ବୁଝିପାରିଲ? ରହିଲି।